ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାଣୀର ଐଶ୍ୱରୀୟ ଭାବ ଜଗତକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ନାମ ନାବ କରିଥା ଥାବ, ନାମ ନାବ କରିଥା ଥାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଥାବ, ଚଇତନ ନାମକୁ ଧରି ଆହୁଲାକୁ ଟାଣି ଓଟାରି, ଭକତ ବତ୍ସଳ ବାନାକୁ ଅନାଇ, ଭକତ ବତ୍ସଳ ବାନାକୁ ଅନାଇ, ଧ୍ୟାନ ରଖିଥିବୁ ତାହାରି ପାଦ। ନାମ ନାବ କରିଥା ଥାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଥାବ।
ନାମ ଠାବ କରିବାକୁ ହେଲେ ପ୍ରଥମ କଥା କ'ଣ? ନାମ ଭିତରେ ରହିଲା ନମ। ନମ ହେଲା ନମ୍ରତାର କଥା, ମୁଣ୍ଡ ନୁଇଁବାର କଥା, ନମନର କଥା। ତେଣୁ ନାମକୁ ଧରିଲେ ଜଣେ ଉପରମୁହାଁ ହୁଏ ନାହିଁ, ପ୍ରଭୁଙ୍କ ପାଖରେ ସବୁବେଳେ ନତମସ୍ତକ ହେଇକିରି ରହେ। ତେଣୁ ତାକୁ ଯିଏ ଯେତେ ଠାବ କରିବାକୁ ଇଚ୍ଛା କରିବ, ଚେଷ୍ଟା କରିବ, ପ୍ରଭୁଙ୍କ ପାଖରେ ନତମସ୍ତକ ହେବ। ଯେମିତି ସମୁଦ୍ରର ଢେଉ ସାମ୍ନାରେ ଯିଏ ମୁଣ୍ଡ ଟେକିକିରି ଠିଆ ହୁଏ କଚଡ଼ା ଖାଏ, ଯିଏ ନଈଯାଏ ଢେଉ ପାରି ହେଇଯାଏ। ସେମିତି ସଂସାର ସାଗରରେ, ଭବ ସାଗରରେ ସବୁବେଳେ ସବୁବେଳେ ଲହରୀ ଖେଳୁଛି। ସେଠି ଯଦି ମୁଣ୍ଡ ଟେକିକିରି ଜଣେ ଗର୍ବୋନ୍ନତ ହେଇକିରି ଥାଏ, ଅହଙ୍କାର ଭାବ ଧରିକିରି ଥାଏ, ତାହେଲେ ବାବା କ'ଣ କହୁଛନ୍ତି ନା ମୁଁ ମୁଁ ବୋଲି କିଛି କାହିଁ ନାହିଁ, ମୁଁଟି ପାପର ନିଶା। ସେ ଯେଉଁ ମୁକାର ସେ ଧୂଳିସାତ ହେଇଯାଏ। ତେଣୁ କହୁଛନ୍ତି କ'ଣ ନା ମନ କାହା ଆଡ଼କୁ ଯିବ ନା ଚୈତନ୍ୟ ଆଡ଼କୁ ଯିବ, ଚୈତନ୍ୟ ନାମକୁ ଧରିବ। ମନ ଯଦି ତାର ଇଚ୍ଛା ଅନୁସାରେ ଏଠି ପରିଚାଳିତ ହୁଏ, ତାହେଲେ କେତେ କୁଆଡ଼େ ଡେଇଁବ ତାର ଠିକଣା ଅଛି? ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ, ନମ୍ର ହେଇପାରିବ ନାହିଁ, ନମନଟି ହେଇପାରିବ ନାହିଁ। ନମନ ନହେଲେ ଚିନ୍ତନ ହେଇପାରିବ ନାହିଁ, ଚିନ୍ତନ ନହେଲେ ଜଣାଣ ହେଇପାରିବ ନାହିଁ, ଜଣାଣ ନହେଲେ ଅନୁଭବ କାହୁଁ ଆସିବ? ତେଣୁ ଚୈତନ୍ୟ ନାମକୁ ଟାଣି ଓଟାରିକି ଧରିବାକୁ ପଡ଼ିବ। ସବୁବେଳେ ମନଟି ବିଚ୍ଛୁରିତ ହେଉଥିବ, ଆକର୍ଷିତ ହେଉଥିବ, ରୂପରେ ରଙ୍ଗରେ ରସରେ ଆକର୍ଷିତ ହୋଇ ଚାଲିଥିବ। ଆଉ ସେ ଆକର୍ଷଣ ବାଟରୁ ଅବାଟକୁ ନେଇଯିବ। ତାହେଲେ ଅନେଇବ କୋଉଠି? ଯଦି ଉପରକୁ ଅନେଇବ, ତଳକୁ ଅନେଇଲେ ମାଟି ନମ୍ରତାର ପ୍ରତୀକ, ଉପରକୁ ଅନେଇଲେ କୋଉଠିକି ଅନେଇବ ନା ଭକତ ବତ୍ସଳ ବାନାକୁ ଅନେଇବ, ପତିତ ପାବନ ବାନାକୁ ଅନେଇବ। ଯୋଉ ପତିତ ପାବନ ବାନା ସବୁବେଳେ ଫରଫର ହେଇକିରି ଉଡ଼ୁଛି, ଉଦ୍ଧାର କରିଛି କେତେ କାହାକୁ, ଅଶ୍ୱତ୍ଥ ପତ୍ର ଚଳପତ୍ର ସବୁବେଳେ ଦୋହଲୁଛି। ଭଗବାନ ଗୀତାରେ କହିଲେ କ'ଣ ନା ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ। ପତିତ ପାବନ ବାନା କାହିଁକି ତାର ନା? ପତିତ ଉଦ୍ଧାର କଲେ ବୋଲି, ପତିତ ଉଦ୍ଧାର ତା ଦ୍ୱାରା ହେଇପାରେ ବୋଲି, ଭକତ ବତ୍ସଳ ବୋଲି ଯେଉଁ ଭାବ ବିନୋଦିଆ ଠାକୁର ସେ ନୀଳଚକ୍ର ପାଖରେ ଭକ୍ତକୁ ଦର୍ଶନ ଦେଇଛନ୍ତି। ଭୀମ ଭୋଇ ତାଙ୍କୁ ଅଟକଉଛନ୍ତି, ମୁକାର ସମ୍ପନ୍ନ କିଛି ପଣ୍ଡା ସେବାୟତ, ମୁଁ ଯିବି ନାହିଁ। ପ୍ରଭୁ କ'ଣ ଖାଲି ମନ୍ଦିରରେ ଅଛନ୍ତି? ଅଣୁ ପରମାଣୁରେ ଯିଏ ଭରି ହେଇକିରି ରହିଛି ତାଙ୍କର ନାମ ଯଦି ମୁଁ ନେଇଗଲି, ତା ସାଙ୍ଗରେ ନିଜକୁ ମିଶେଇ ଦେଲି, ତାହେଲେ ପ୍ରଭୁ ତ ଦେଖାଦେବେ। ଦାସିଆ ବାଉରୀ ପାଇଁ ପ୍ରଭୁ ବିଜେ ହେଇକିରି ନିଜ ହାତରେ ନଡ଼ିଆ ନେଇଛନ୍ତି। ଭୀମ ଭୋଇଙ୍କୁ ନୀଳଚକ୍ର ପାଖରେ ଦର୍ଶନ ଦେଇଛନ୍ତି। ତେଣୁ ଏମିତି ଯେଉଁ ଭାବ ବିନୋଦିଆ ପ୍ରଭୁ, ତାଙ୍କର ନାମର ମହାତ୍ମ୍ୟ ଅନେକ କିଛି କୁହାହେଉଛି।
ଯେ ପ୍ରଭୁ, ଆପଣ ଖଣ୍ଡେ ପଥର ପକେଇଲେ ପାଣିକି, ରାମ ପକେଇଦେଲେ, ପଥର ବୁଡ଼ିଗଲା। ଆଶ୍ଚର୍ଯ୍ୟ କଥା, ଯୋଉ ପଥର ସବୁ ଭାସୁଛି ସେଥିରେ କ'ଣ ହେଇଛି ନା ନଳ ନୀଳ ସବୁଥିରେ ରାମ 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 ଲେଖିଦେଉଛନ୍ତି। ରାମ ନାମର ମହତ୍ଵ ଯେତେ, ସେ କଥା କଳି ହବ ନାହିଁ। ତେଣୁ ମନ ଚୈତନ୍ୟକୁ ଏକାଠି କରି ଚୈତନ୍ୟ ସାଙ୍ଗରେ ମନକୁ ବାନ୍ଧି ଯଦି ଭବସାଗରରେ ଆହୁଲା ଚଲାଯାଏ, ତାହେଲେ ପାଣି ଯେତେ ଥାଉ, ଅକାତ କାତ ପାଣି ଥାଉ, ଡଙ୍ଗା ପାରି ହେଇଯିବ। ପାରି କରିବା ଲୋକ ସିଏ। ଗଉଡ଼ୁଣୀ କ୍ଷୀର ଦେବା ପାଇଁ ଆସୁଛି ପଣ୍ଡିତଙ୍କ ପାଖକୁ, ଶୁଣୁଛି ପଣ୍ଡିତଙ୍କ କଥା, ନାମ ଧରିଥିଲେ ପାରି ହେଇଯିବ ସାଗର, ପାରି ହେଇଯିବ ନଈ। କ'ଣ କରୁଛି? ଡେରି ହେଇଯାଉଛି, ପଣ୍ଡିତ ବିରକ୍ତ ହେବେ। ଗଙ୍ଗା ନଦୀ ପାରି ହେଇକିରି ପଳେଇ ଆସୁଛି। ପଣ୍ଡିତ କହିଲେ, କ'ଣ ଆସିଲୁ? ସବୁଦିନ ତ ଡେରି, ଆଜି କ'ଣ ଏତେ ଶୀଘ୍ର ଆସିଗଲୁ? ନା ଆଜ୍ଞା, ଆପଣ ପରା କହିଥିଲେ ପ୍ରଭୁଙ୍କର ନାମ ନେଲେ ତମେ ନଈ ପାର ହେଇଯିବ। ନା ତୁ କ'ଣ ନଈ ପାର ହେଇ ପଳେଇ ଆସିଲୁ? ନା ହଁ। ଗଲେ, ନଈ କୂଳରେ ପହଞ୍ଚିଲେ। ଗଉଡ଼ୁଣୀ କ'ଣ କରିଛି? ପ୍ରଭୁଙ୍କ ନାଁ ନେଲା, ଚାଲିଲା ପାଣି ଉପରେ। ପଣ୍ଡିତେ ଲୁଗା ଟେକି ଧରିଛନ୍ତି, କାଳେ ଲୁଗା ଓଦା ହେଇଯିବ। ଟିକେ ଭିତରକୁ ପଶିଲା ବେଳକୁ ଗଲା ଗୋଡ଼ ଖସି, ଖାଇଲେ କଚଡ଼ା। ଖାଲି କ'ଣ କହିଦେଲେ ହୁଏ? କଥାରେ କହିଲେ ହୁଏ ନା? ଯିଏ ରାମ ନାମ, ହରି ନାମ, କୃଷ୍ଣ ନାମ ଖାଲି ଜପୁଛନ୍ତି ଅନ୍ୟକୁ ଦେଖେଇବା ପାଇଁ, ସେ ଦେଖାରେ ହୁଏ, ଅନ୍ତର ଭିତରେ ଯେଉଁ ନାମର ପ୍ରତିଫଳନ ରହିବ, ଯଦି ରହିବ, ତାହେଲେ ଆମେ ଭାବି ପାରିନଥିବା କଥା ସବୁ ସଫଳ ହେବ, ଆଉ ଆମେ ନଈ ପାରି ହେଇପାରିବା। ତେଣୁ ଭବ ନଈ ପାରି ହେବା ପାଇଁ ସେଇ ଆବେଗ ଦରକାର, ସେଇ ଭାବ ଦରକାର। ତାହେଲେ କ'ଣ ହେବ ନା ପାଦରେ ଶରଣ, ତାଙ୍କ ଶ୍ରୀପଦରେ ଯିଏ ଶରଣ ରଖିଛି, ସେ ଧ୍ୟାନ ଯାହାର ଅଛି ସେଇ ପଦ୍ମପାଦରେ, ସିଏ ହିଁ ଏ ଭବସାଗର ପାରି ହେଇଯିବ। ବାବା ତେଣୁ କି ମଧୁର ଭାବରେ ଗାଇଲେ, ନାମ ନାବ କରିଥା ଠାବ, ଠାବ କରିଥା, ସେଇ ନାମ ନାବକୁ ନାମ ଧରିଥିଲେ ସେଇ କାମ ତତେ ସଂସାର ନାବ ପାରି କରିଦେବ।
ନାମ ନାବ କରିଥା ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଠାବ, ଗୀତା ଭାଗବତ ପୁରୁଣା, ସେହି ହେବ ତୋର ଠିକଣା। ଗୀତା ଭାଗବତ ପୁରୁଣା, ସେହି ହେବ ତୋର ଠିକଣା। ସେହି ନାମ ଧରି ନାବରେ ବସିଲେ, ସେହି ନାମ ଧରି ନାବରେ ବସିଲେ, ଭାବ ବିନୋଦିଆ କରିବୁ ଠାବ। ନାମ ନାବ କରିଥା ଠାବ, ଯେବେ ପାରି ହେବୁ ତୁହିରେ ଭବ। ନାମ ନାବ କରିଥା ଠାବ।